ରାୟଗଡ଼ା ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହୋଇଛି। ରାୟଗଡ଼ା ଡିଆର୍ଡିଏ କନଫରେନ୍ସ ହଲ୍ରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି। 27 ଅକ୍ଟୋବରରୁ ଆରମ୍ଭ ହୋଇଥିବା 2 ନଭେମ୍ବର ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହର, ଅକ୍ଷୟ ଖେମୁଣ୍ଡୁ, ସୂର୍ଯ୍ୟକାନ୍ତି ଟାକରି, ଦୁଷ୍ମନ୍ତ ମହାନ୍ତି, ଓକିଲ ପଦ୍ମନାଭ ଦାସ, ଏସ୍ୟୁ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଆମର ପ୍ରଥମ କାର୍ଯ୍ୟ ଲୋଭ ଛାଡ଼ିବା, ଦୁର୍ନୀତି ନିବାରଣ ଆମ ସାମୂହିକ ଦାୟିତ୍ୱ, ଏହାର ଉପରେ ଆଲୋଚନା କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
2013 ଏଥିରେ ଯୋଉଥିରେ କି ଲୋକପାଳ ଆଉ ଲୋକାୟୁକ୍ତର ଏନକ୍ୱାରି କରିବାର ପରିଧିଟା ବୃହତ୍ତର ଭାବରେ ଅଛି, ଯୋଉଥିରେ କି ଅମ୍ବୁଡ୍ସ ପର୍ସନ ମାନଙ୍କୁ ବି ଆମେ ବିଭିନ୍ନ ଜାଗାରେ ବି ଆମେ ତାକୁ ଏନଗେଜ କରାଯାଉଛି। ଫର ଏକ୍ଜାମ୍ପଲ, ମନରେଗା। ଏଠି ଆମେ ଆସିକି ଇମିଡିଏଟଲି ଇନିସିଏଟିଭ ନେଲୁ। Present government has appointed ombuds person in MNREGA for district like Rayagada, ଯୋଉଥିରେ କି ବହୁତ ବଡ଼ ମନରେଗା ନେଇକି ରୋଲ ରହିଛି, ଯୋଉଥିରେ କି ସେମାନେ immediately collector. The message is loud and clear that we are having a zero tolerance towards corruption so far the district administration is concerned. ଏଇଟା ମୁଁ that is a very good act to about regarding relating with the government employees, ତାଙ୍କ role and responsibility ନେଇ। ଏଠି କଣ୍ଟେକ୍ସଟରେ ମୁଁ କହିବି, RTI Act 2005 in fact brought a RTI, ଯୋଉ ଆମ Right to Information Act 2005 ଆସିଲା ପରେ ଆପଣମାନେ ଦେଖିବେ ବହୁତ
ଭିଜିଲାନ୍ସ ରାୟଗଡ଼ା ୟୁନିଟ୍ର ଏ ଦୁର୍ନୀତି ନିବାରଣ ସଂସ୍ଥା ମାନେ ଆମର ଚାଲିଥିଲା, ସପ୍ତାହ ଚାଲିଥିଲା 27ରୁ ମାନେ ନଭେମ୍ବର 2। ଆମର ପ୍ରତ୍ୟେକ ବ୍ଲକରେ, ରାୟଗଡ଼ାର ଯେତିକି ବ୍ଲକରେ, ଜିପି ଲେବଲରେ ସବୁଠି ଆମର ଆୱାରନେସ୍ ୱିକ୍ ଚାଲିଲା। ଆଜି ହେଉଛି 1 ତାରିଖ, ନଭେମ୍ବର 1ରେ ଆମେ ଜିଲ୍ଲା ସ୍ତରରେ ଆମର କରିଥିଲୁ ମିଟିଂ। ରାଲି ଆସିଥିଲା, କଲେକ୍ଟର ସାର୍ ଆସିଥିଲେ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଥିଲେ। ବହୁତ ସୁରୁଖୁରୁରେ ଆମର ସପ୍ତାହ ଇଏ ହେଲା। ଏଇଥରର ଆମର ଥିଲା ଥିମ୍ଟା ହେଉଛି ଯେଉଁ ଦୁର୍ନୀତି ନିବାରଣଟା ଆମର ନେଇକି କେବଳ ଭିଜିଲାନ୍ସ ଡିପାର୍ଟମେଣ୍ଟ ନୁହେଁ, ଏଇଟା ସମସ୍ତ ନାଗରିକଙ୍କର ଦାୟିତ୍ୱ ଯେ ହେଲେ ଯାଇକି ଆମେ ଦୁର୍ନୀତିରୁ ମୁକ୍ତ ହୋଇପାରିବା। ଏଇଟା ହେଉଛି ମାନେ ମୁଁ ବାର୍ତ୍ତା ଦେବି ଏଇଟା, ସମସ୍ତେ ଦାୟିତ୍ୱ ନେବା, ଲୋଭରୁ ମୁକ୍ତ ରହିକି ଆମେ ନେଇକି ଦୁର୍ନୀତିରୁ ଦୂରେଇ ରହିବା।
ତାର ସମାରୋହର କାର୍ଯ୍ୟକ୍ରମ ଥିଲା। ଅନୁସାରେ ଆଜି ସମସ୍ତଙ୍କୁ ଡାକିକିରି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଥିଲା, ଦୁର୍ନୀତି ନିବାରଣ ତା ଉପରେ ଆମେ ଆଲୋଚନା ବି କଲୁ। ଯେମିତି ଆପଣ ଜାଣୁଛନ୍ତି, ଓଡ଼ିଶାରେ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ ବେଶୀ ଆକ୍ଟିଭ ହେଇକିରି ଭଲ କାର୍ଯ୍ୟ କରୁଛି। ତା ଅନୁସାରେ ହିଁ ଯେମିତି ଭିଜିଲାନ୍ସ ଡିପାର୍ଟମେଣ୍ଟ ବାହାରକୁ ଡିଟରେନ୍ସ କରୁଛି, ତା ଅନୁସାରେ ଆମେ ସମସ୍ତଙ୍କୁ ସେଇଟା ବି ଅନୁରୋଧ କଲୁ କି ଆମର ନିଜର ବି କ୍ୟାରେକ୍ଟର ଡେଭଲପମେଣ୍ଟ ଏମିତି ରହିବାର କଥା, କିଛି ଏକ୍ସଟର୍ନାଲ ଡିଟରେନ୍ସର ଦରକାର ପଡ଼ିବନି। ଗୋଟେ ଚାରିତ୍ର୍ୟ ସମ୍ପନ୍ନ ଦେଶ ସମାଜ ଆମେ କେମିତି ନିର୍ମାଣ କରିବା, ତା ଉପରେ ବି ଆଜି ଆଲୋଚନା ହେଲା। ଆଉ ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ କି ଦୁର୍ନୀତି ଛାଡ଼ନ୍ତୁ। ତାର ଗୋଟେ ପ୍ଲେଜ୍ ଆଜି ନିଆଯାଇଛି, ଆପଣ ନିଜେ ଦୁର୍ନୀତି କରିବେନି ଆଉ କାହାକୁ ପ୍ରୋତ୍ସାହିତ ବି କରିବେନି, ନିଜ ଟଙ୍କା ନେବେନି ଆଉ କାହାକୁ ଦେବେ ବି ନାହିଁ। ଏ ଯଦି ସମସ୍ତେ ପାଳନ କରିବେ, ତାହେଲେ ହିଁ ଗୋଟେ ସମ୍ପନ୍ନ ରାଷ୍ଟ୍ର ଆମର ହେଇପାରିବ। ଆଉ କେମିତି ଆମର ସିଷ୍ଟମ୍ ଆଉ ଆମର ଆଇନର ଯେଉଁ ଆମର ଶାସନ ଚାଲିଛି, ତାକୁ କେମିତି ଆମେ ଆଉ ଷ୍ଟ୍ରେନ୍ଥେନ୍ କରିବା, ତା ପାଇଁ ସମସ୍ତେ ତାଙ୍କର ଯୋଗଦାନ ଦେବେ, ତା ପାଇଁ ଆମେ ଆଶା କରୁଛୁ।
Thank you.